ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଧାତୁଗତ ସମସ୍ୟା, ଶୀଘ୍ର ପତନ ଉପରେ ଏକ ଅବ୍ୟର୍ଥ ଆୟୁର୍ବେଦିକ ଔଷଧ ସମ୍ପର୍କରେ କହିବି, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ କରିପାରିବେ। ତେବେ ଯେଉଁ ନୂଆ ଦର୍ଶକ ଭାଇମାନେ ଆଜି ଆସି ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ଆମର ଆଉ ଦୁଇ ଗୋଟି ଚ୍ୟାନେଲ ଅଛି, ଯାହାର ନାଁ ରହୁଛି ଟକ୍ ଟେକ୍ନୋ ଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ। ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଏ ଡେସ୍କ୍ରିପସନ୍କୁ ଚେକ୍ କରି ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ। ସେଠାରେ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଇ ଯେଉଁ ବିଶେଷ ସ୍ୱାସ୍ଥ୍ୟ ସମସ୍ୟାଟିକୁ ଆପଣ ଏଇ ଯେଉଁ ଆୟୁର୍ବେଦିକ ଔଷଧ ମାଧ୍ୟମରେ ସମାଧାନ କରିପାରିବେ, ତାର ମୁଖ୍ୟ ଉପାଦାନ ହେଲା ଦହି। ଦହି ଆପଣଙ୍କର ପାଖରେ ସବୁବେଳେ ମିଳିବ। ତେଣୁକରି ଏ ଯେଉଁ ଔଷଧଟିକୁ ମୁଁ ଭାବୁଛି ପ୍ରାୟ ସମସ୍ତେ ହିଁ ବ୍ୟବହାର କରିପାରିବେ। ତେବେ ଦହିର ଏ ଯେଉଁ ସ୍ୱତନ୍ତ୍ର ବ୍ୟବହାର, ତାକୁ କିଭଳି କରିବେ, ଏବେ ଆସନ୍ତୁ ନଜର ପକାଇବା। ମାତ୍ର ତା ପୂର୍ବରୁ ଦହି ଉପରେ ଆଉ ଯେଉଁ ସବୁ ରୋଗ ଅଛି, ତାକୁ ଟିକେ ଜାଣିନେଲେ ଆପଣମାନଙ୍କର ଅଶେଷ କଲ୍ୟାଣ ସାଧନ ହେବ। କ୍ଷୀରରେ ଥିବା ପ୍ରୋଟିନ୍କୁ ଖାଇ ବ୍ୟାକ୍ଟେରିଆ ମାନେ କ୍ଷୀରକୁ ଦହିରେ ପରିଣତ କରନ୍ତି। ଆମେ ଦହି ଖାଇଲେ ପେଟର ସାହାଯ୍ୟକାରୀ ବ୍ୟାକ୍ଟେରିଆ ବୃଦ୍ଧି ହୁଏ। ଏମାନେ ଖାଦ୍ୟର ଧାତବ ଲବଣ ଓ ଜୀବସାର ଖକୁ ହଜମ କରିବାରେ ସାହାଯ୍ୟ କରନ୍ତି। ଆୟୁର୍ବେଦରେ ଦହିକୁ ବିଭିନ୍ନ ରୋଗରେ ଔଷଧ ରୂପେ ବ୍ୟବହାର କରାଯାଏ। ତେବେ ପେଟ ରୋଗ କ୍ଷେତ୍ରରେ ଦହିର ଅନେକ ଭୂମିକା ଅଛି। ଅଜୀର୍ଣ୍ଣ, ଡାଇରିଆ, ପୁରାତନ କୋଷ୍ଠବଦ୍ଧ ଆଦି ପେଟ ରୋଗରେ ଦହି ଖାଇଲେ ଉପକାର ମିଳେ। ବିଶେଷ ଭାବେ ଏକ ଗ୍ଲାସ୍ ଘୋଳ ଦହିରେ ଏକ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ 2-3 ଥର ପିଇଲେ ଅଧିକ ସୁଫଳ ମିଳେ। ପେଟ ପୋଡ଼ା, ଝାଡ଼ା ଯିବା ପରେ ପେଟରେ ଯନ୍ତ୍ରଣା ହେଲେ କିମ୍ବା ପେଟ ପୋଡ଼ିଲେ ଏକ ଗ୍ଲାସ୍ ଦହିରେ ଫାଳେ ଲେମ୍ବୁ ରସ ମିଶାଇ ଖାଇଲେ ଦିନେ ଏବଂ 2 ଦିନରେ ଉପକାର ମିଳେ। ଦିନକୁ 3 ଗ୍ଲାସ୍ ଦହି ଖାଇବାକୁ ପଡ଼ିବ। କାମଳ, ଯେଉଁମାନଙ୍କର ଜଣ୍ଡିସ୍, କାମଳ ଭଳି ରୋଗ ହୁଏ, ସେମାନେ ଶରୀରରେ ଅଧିକ ଏମୋନିଆ ସୃଷ୍ଟି ହୋଇ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ପ୍ରଚୁର ପରିମାଣରେ ଘୋଳ ଦହି କିମ୍ବା ଲହୁଣୀ କଢ଼ାଯାଇଥିବା କ୍ଷୀରରେ ପ୍ରସ୍ତୁତ ଦହି ଖାଇଲେ ସେଥିରେ ଥିବା ଲାକ୍ଟିକ୍ ଅମ୍ଳ ଏମୋନିଆ ସୃଷ୍ଟି ହେବାରେ ବାଧା ଦିଏ, ଫଳରେ ଉପକାର ମିଳେ। ତେଣୁ କାମଳ ରୋଗ ହେଲେ ଘୋଳ ଦହିରେ ମହୁ ମିଶାଇ ଖାଇଲେ ଉପକାର ମିଳେ। ଚର୍ମ ରୋଗ, ଏକ୍ଜିମା, ସୋରିଆସିସ୍ ଆଦି ଚର୍ମ ରୋଗରେ ଘୋଳ ଦହିର ବ୍ୟବହାର ସୁଫଳ ଦିଏ। ଘୋଳ ଦହି ଭିଜା କପଡ଼ା ଏକଜିମା ଉପରେ ପକାଇଲେ ରୋଗ ଭଲ ହୋଇଥାଏ। ସେହିଭଳି ଅନିଦ୍ରା କ୍ଷେତ୍ରରେ ପ୍ରଚୁର ପରିମାଣରେ ଦହି ଖାଇଲେ ଓ ମୁଣ୍ଡରେ ମାଲସ କଲେ ଅନିଦ୍ରା ରୋଗଟି ଭଲ ହୁଏ। ତାପରେ ଦହି ଅକାଳ ବାର୍ଦ୍ଧକ୍ୟକୁ ଦୂର କରେ। ବୟସ ହେବା ପୂର୍ବରୁ ମୁଣ୍ଡ କେଶ ପାଚିଯିବା, ଦାନ୍ତ ହଲିବା, ଆଖି ଓ କାନର ଶକ୍ତି କମିଯିବା, ଦୈହିକ ଶକ୍ତି ହରାଇବାକୁ ଅକାଳ ବାର୍ଦ୍ଧକ୍ୟ ହିଁ କହନ୍ତି। ଉପଯୁକ୍ତ ଖାଦ୍ୟର ଅଭାବ ଏ ରୋଗର ମୁଖ୍ୟ କାରଣ ଅଟେ। ଦହିରେ ଥିବା ଲ୍ୟାକ୍ଟିକ୍ ଅମ୍ଳ ଶରୀରର ଅମ୍ଳ ଓ କ୍ଷାର ହାରରେ ସମନ୍ୱୟ ରକ୍ଷା କରିଥାଏ। ପ୍ରତିଦିନ ଖାଦ୍ୟରେ ଦହି ଖାଇଲେ ଅକାଳ ବାର୍ଦ୍ଧକ୍ୟ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ବହୁତ ଜାଣିବା କଥା ଥିଲା ଆପଣଙ୍କ ପାଇଁକା। ତେବେ ମୁଁ ଯେଉଁ ବିଷୟକୁ ନେଇକରି ଭିଡ଼ିଓକୁ ପ୍ରସ୍ତୁତ କରିଥିଲି ଏବଂ ଆପଣମାନେ ମଧ୍ୟ ତାକୁ ଜାଣିବା ପାଇଁ ଉତ୍ସୁକତା ଅଛନ୍ତି, ତା ଦେହରେ ଆସନ୍ତୁ ନଜର ପକାଇଦେବା। ଆପଣ ସେଥିପାଇଁ କ'ଣ କରିବେ? ଗୋଟେ କପ୍ ଦହିରେ 10 ବୁନ୍ଦା ଅଦା ରସ ଏବଂ ଏକ ଚିମୁଟେ ଲୁଣ ମିଶାଇକିରି ଖାଇବାର ଏକ ଘଣ୍ଟା ପରେ ଦିନକୁ ତିନିଥର ଖାଆନ୍ତୁ। ଆପଣ ଏଥିରୁ ପ୍ରଭୂତ ଲାଭ ପାଇବେ। ଆପଣଙ୍କର ଯାହା ସେ ଦିଗର ଶକ୍ତି ଦରକାର, ସିଏ ଆପଣଙ୍କୁ ପ୍ରଚୁର ପରିମାଣରେ ମିଳିବ।
ଏବଂ ଆପଣଙ୍କର ଧାତୁ ଅନେକ ପରିମାଣରେ ବଢ଼ିଯିବ। ତେବେ ସତର୍କତା ଅବଲମ୍ବନ କରିବାର କଥା ଏହିକି ଯେ ଏହାକୁ ରାତିରେ ଖାଇବେ ନାହିଁ। ରାତିରେ ଦହି ଖାଇବା ନିଷେଧ କରାଯାଇଥାଏ। ତେବେ ଯଦି ରାତିରେ ଆପଣ ଦହି ଖାଇବାକୁ ନିହାତି ପଡ଼େ, ତେବେ ୟା ଦେହରେ ସେଇ ଯେଉଁ ଭାଗ ମୁଁ କହିଲି, ଅଦା ରସ ଏବଂ ଚିମୁଟାଏ ଲୁଣ ମିଶାଇକିରି ଖାଇଲେ ଆପଣଙ୍କର ସେ ଆଉ କ୍ଷତି କରିନଥାଏ। ତେବେ ଆପଣମାନେ ଦହିର ଏଇଭଳି ବ୍ୟବହାର କରନ୍ତୁ। ଖାଲି ଯେ ଆପଣଙ୍କର ଏଇ ପ୍ରମୁଖ ସମସ୍ୟା ନୁହଁ, ଆପଣଙ୍କର ଏ ପ୍ରମୁଖ ସମସ୍ୟାଟି ଭଲ ହେବା ସଙ୍ଗେ ସଙ୍ଗେ ତାର ଯେଉଁ ଆନୁଷଙ୍ଗିକ ରୋଗର ଲକ୍ଷଣ ଗୁଡ଼ିକ ଅଛି, ଯାହାଟା ମୁଁ ଭିଡ଼ିଓର ଏବେ କହିଲି, ସେ ସମସ୍ତ ବିଷୟ ମଧ୍ୟ ଆପଣଙ୍କର ଭଲ ହେବ। ତେଣୁ ଦହି ଗୋଟିଏ ଅମୃତ ଜିନିଷ। ଆପଣ ଏହାକୁ ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଦହି ମାଧ୍ୟମରେ କିଭଳି ଆପଣଙ୍କର ଏ ସମସ୍ୟାଟିକୁ ଦୂରୀଭୂତ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।